ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pradeep Pramila lifestyle. ସେଠି ଧୂଳିଟାରେ କାହିଁ ଗଡ଼ୁଛୁ? ଦେଖୁନ କେମିତି ପାଟେଇକି ରହିଛି ସେଠି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆମର ମା ଆମର ହରଡ଼ ଛଡ଼ଉଛନ୍ତି। ବାଡ଼ିର ହରଡ଼ ଗଛ ହେଇଥିଲା, ତ ଏତିକି ହରଡ଼ ତୋଳା ହେଇଛି। ଦେଖନ୍ତୁ, ମା ଆମର ବସିକି ଛଡ଼ଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଝିପି ଝିପି ବର୍ଷା ପକେଇଛି। ମାନେ କାଲୁ ଧରି ଅନ୍ଧାର କରିକି ରଖିଛି, କାଲି ପହର ଦିନଠୁ ଅନ୍ଧାର କରିକି ରଖିଛି, ଖରା ଦେଖଉନି। ଆଉ ବର୍ଷା ବି ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି। ତ ଏପଟେ ଦେଖନ୍ତୁ, ସକାଳୁ ସକାଳୁ କାହ୍ନା, ଶିବମ ବସିକି କ'ଣ ଖାଉଛନ୍ତି। କ'ଣ ଖାଉଛ କାହ୍ନା? ଆଁ, କ'ଣ ଖାଉଛ? ମଟର। ଆଉ ତମେ ଶିବମ କ'ଣ ଖାଉଛ? ଚୁଡ଼ା ଉପମା। ତ ଦେଖନ୍ତୁ, ଶିବମକୁ ଜ୍ୱର ହେଇଯାଇଛି, ତା ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି। ତ ସେଇଥିପାଇଁ ସେ ବର୍ତ୍ତମାନ ସକାଳୁ ନାସ୍ତା କରୁଛି ଚୁଡ଼ା ଉପମା। ଆଉ ଖାଇସାରିଲା ପରେ ମେଡ଼ିସିନ ଖାଇବ। ତାକୁ ଡକ୍ଟର ମନା କରିଛନ୍ତି ଭାତ ଖାଇବନି ବୋଲି। କାଲି ରାତିରେ ବି ଖାଇଥିଲା ଚୁଡ଼ା ଉପମା, ଏବେ ବି ପୁଣି ସକାଳେ ନାସ୍ତା କରିଦେଲି ପୁଣି ଚୁଡ଼ା ଉପମା। ଆଉ ସିଏ ଦେଖନ୍ତୁ, ସେ ବର୍ତ୍ତମାନ ପାଇଁ ଖାଉଛି। ଖାଇସାରିଲା ପରେ ସେ ମେଡ଼ିସିନ ଖାଇବ। ତାକୁ ଥଣ୍ଡା ଜ୍ୱର ହେଇଯାଇଛି। କାହ୍ନାକୁ ଦେଖନ୍ତୁ, ସେ କେମିତି ଧୂଳିର ଖାଲି କେମିତି ଘଷରି ମସରି ହେଇ କ'ଣ ହେଉଛି କନି। ଛେ ନୁଙ୍ଗୁରା ଛେ। କାହ୍ନା ବସିକି ସୁଲା ଖାଉଛି, ସୁଲା ଆଉ ଯେଉଁ ଆମର କ'ଣ ତ ଖସା ଲଡ଼ୁ, ବାଦାମ ଲଡ଼ୁ। ଶିବମ ବସିକି ସେଠି ଉପମା ଖାଉଛି। ମୁଁ ବି ବସିକି ଏଠି ଉପମା ଖାଉଛି। ଦେଖନ୍ତୁ, ମୋର ସରିଲାଣି, ଆଉ ଅଳ୍ପ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଚିଲା ପପେ ଏଇ ମୋର ଏତିକି ଅଛି। ତ ଦେଖନ୍ତୁ, ଆମର ପାଚିଲା ପପେୟା ଆଣି କାଲିଠାରୁ ରଖିଦେଇଛନ୍ତି ଏଠି, ଖାଇବା ପାଇଁ ମନେ ନାହିଁ କାହାରି, ଅଛି ସେମିତି ପୁରା ପାଚିକି ହଳଦିଆ ପଡ଼ିଯାଇଛି। ଦେଖନ୍ତୁ, ମାନେ ସମସ୍ତେ ତ ଥଣ୍ଡାରେ ସଡ଼ ସଡ଼ ହେଉଛନ୍ତି, ଥଣ୍ଡା ଜ୍ୱର କିଏ ଖାଇବ, ସେଥିପାଇଁ ମାନେ ସେ ଅବହେଳାରେ ରହିଯାଇଛି। ଆଉ କାଲି ବିଛେଇକି ଆଣିଥିଲେ, ଦଣ୍ଡା ହେଇଯାଇଛି। ଆଉ କାଲି ବିଛେଇକି ଆଣିଥିଲେ, ଯଦି କାହିଁ ଥଣ୍ଡା ନ ହେଇଥାନ୍ତା କାହାରିକୁ, ତାହେଲେ ସେ ଖାଇ ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। ଥଣ୍ଡା ହେଇଛି ବୋଲି କେହି ଖାଇନାହାନ୍ତି, ରହିଛି ସେମିତି ଅବହେଳାରେ। ମାନେ ପୁରା ହଳଦିଆ ହଳଦିଆ ଦେଖାଯାଉଛି ପପେୟା, ଅମୃତଭଣ୍ଡା। ଏପଟେ ଦେଖନ୍ତୁ, ବର୍ଷା ଯେହେତୁ ଉଠେଇଲାଣି, ଆମର ଛାତର ଧାନ ପଡ଼ିଛି। ମା ବର୍ତ୍ତମାନ ପାଇଁ ଯାଇଥିଲେ ଧାନ ତୋଳିବା ପାଇଁ। ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସିଡ଼ି ଘର କରାହେଇନି, ଏଇ ସିଡ଼ି ପକେଇକି ଛାତକୁ ଚଢ଼ା ହେଉଛି। ତ ଚଢ଼ିଲା ବେଳେ ତ ବହୁତ ଡର ଲାଗୁଛି, ସିଡ଼ି ଚଢ଼ିଲା ବେଳେ ଡର ଲାଗୁଛି ମୋତେ ତ ଡର ଲାଗୁଛି, ମୁଁ ଆଉ ଚଢ଼ି ପାରୁନି। ସେଇ ଗଲା ବର୍ଷ ଚଢ଼ିଥିନି, ଟିକେ ଅଭ୍ୟାସ ହେଇଯାଇଥିଲା। ପୁଣି ଆଉ ଚଢ଼ିବା, ଆଉ କେତେ ଦିନ ଚଢ଼ା ଚଢ଼ି ନାହିଁ ଯେ ଆଉ ଡର ଲାଗୁଛି ଚଢ଼ିବା ପାଇଁ। ସେଦିନ ମୁଁ ଚଢ଼ିଥିଲି, କେତେ କଷ୍ଟରେ ଗଲି, ପିଙ୍କି ମୋତେ ଧଇଲା, ପିଙ୍କି ମୋତେ ଧଇଲା, ମୁଁ ଚଢ଼ିନି, ପୁଣି ଧଇଲା, ମୁଁ ଓହ୍ଲେଇଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାଡ଼ିରେ କ'ଣ ସବୁ ହେଇଛି। କିଛି ନାହିଁ, ବାସ୍ ଖାଲି ଶାଗ, ବୋଇତାଳୁ ଗଛ ଛୋଟ ଛୋଟ ହେଇଛି। ଏଠି ଆମର ବିମ୍ ଗଛ, ସେ ଟମାଟୋ ଗଛ ସେପଟରେ, ଏଠି କଲରା ଗଛ, ବାସ୍ ସେତିକି। ଏଠି ମୁଁ କଲରା ଗଛ ଲଗେଇଥିଲି ଗଲା ବର୍ଷ। ଦେଖିବା ଆସନ୍ତୁ, କଲରା ହେଇଛି କି ନାହିଁ। ହେଇଥିଲା, ମୁଁ ଏଇ 2-3 ଦିନ ତଳେ ତୋଳି ନେଇଥିଲି। ଦେଖିବା ପାଇଁ ଆସିଛି, ଦେଖିବା ଆଉ ହେଇଛି କି କ'ଣ। ମାନେ ବେଶୀ ବଡ଼ ହେବା ପାଇଁ ରଖାଯାଉନି, ବେଶୀ ବଡ଼ ହେଇଗଲା ବେଳକୁ ସେ ପୋକ ଲାଗିଯାଉଛନ୍ତି, ସେଥିପାଇଁ ଛୋଟ ଛୋଟ ହେଇଥିବ ମୁଁ ତୋଳି ନେଉଛି ଆସିକି। ଦେଖନ୍ତୁ, ଏ ଦେଖନ୍ତୁ।
ଛୋଟ ହେଇଥିବ ତୋଳି ନେଉଛି। ସେ ଛୋଟ ଛୋଟ ହେଇଥିବ ସେ ନା ଟିକେ ବଡ଼ ହେଲା ବେଳକୁ ସେ ହେଉଛି ଆମର ପାଚି ଯାଉଛି, ନହେଲେ ହେଉଛି ପୋକ ଲାଗିଯାଉଛି। ତ ଦେଖନ୍ତୁ କେମିତି ପାଚି କେମିତି ହେଇଯାଇଛି। ଏ ପୋକ ଲାଗିକି ପୁରା ହେଇଯାଉଛି, ପାଚି ଯାଉଛି, ପୋକ ଲାଗିଯାଉଛି ଦେଖନ୍ତୁ। ସେଇଥିପାଇଁ ମୁଁ ଆସିକି ତୋଳି ନେଉଛି ଛୋଟ ଛୋଟ ବେଳୁ। ତ ଏପଟେ ଦେଖନ୍ତୁ, ଇଏ ବି ପାଚି ଯାଇଛି, ଇଏ ବି ପାଚି ଆସିଲାଣି। ନ ତୋଳିବୁ ଯଦି ସେ ପୁରା ପାଚି ପୋକ ଲାଗିକି ମାନେ ପାଚି ଯାଉଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ଯଦି ନ ତୋଳିଥାନ୍ତି କାଲି ପରଦିନ ଆଡ଼ିକି ପାଚି ଯାଇଥାନ୍ତା। ଟିକେ ହଳଦିଆ ଅଂଶ ଆସିଯାଇଛି। ତାପରେ ଦେଖନ୍ତୁ, କଲରା ହେଇଥିଲେ ଚାରିଟା କଲରା ବାହାରିଲା, ପାଚିଲା, ପୁରା ପାଚିଲା। ଆମର କଲରାଟା ଦେଖ, ଗଲା ବର୍ଷ ଯେଉଁ ଲଗେଇଥିଲି ନା, ଏଠିକି ଟିକେ ଟିକେ ହେଇଛି, ପାଚି ଯାଉଛି। ତୋଳିକି ଆଣିବୁ ତ ଭଲ, ନହେଲେ ପୋକ ଲାଗିଯାଉଛି, ପାଚି ଯାଉଛି। ଏଇଟା ମଞ୍ଜି ରହିଗନି, ଏଇଟା ପୋକା ହେଇଯାଇକି ପାଚି ଯାଇଛି। ଏଇଟା ମଞ୍ଜି ରହିଗନି ଏବେ ତା ଦେହରେ ପୋକ। ବଡ଼ କଲରା ମାନେ ଗଲା ବର୍ଷରୁ ତ ରହିଛି, ସେ ମୁରକୁଟେଇ ଯାଉଛି ଏଥର, ଆଉ ପୋକ ଲାଗିଯାଉଛି। ତ କୁକୁର ଦୁଇଟାକୁ ଦେଖନ୍ତୁ କେମିତି ଲାଗୁଗଲେ। ଏତିକି କଲରା ବାହାରିଲା, ଏତିକି ତୋଳିକି ଆଣି। ହଁ, ସକାଳୁ ସକାଳୁ ଆଜି ଦେଇ ଆମ ଘରକୁ କୁଣିଆ ଆସିଲେଣି।
ତାଟିଆ ତାଟିଆ।
କ'ଣ ତାଟିଆ ତାଟିଆ?
ତମର ଯୋଉ ଭଳିଆ ଅଛି ନା ମଙ୍ଗ ତାଟିଆ?
ହଁ।
ସେତେକା ଛୁଟିଆରେ।
ହଁ। ହଁ।
ସେଇଭଳିଆଟା ମୁଁ ବବୁଲୁକୁ ଦେଇଥିନି ବାଇଗଣ ଶୁଖୁଆ ଛେଚା। ସିଏ ଆଣି ଆସିଥିଲେ। ମୁଁ 2 ଦିନ ହେଲାଣି ଫେରିକି ଯାଉଛି, ତାଙ୍କ ଘରେ ନାହିଁ। ବୋଉ ଏଇନା କହିଲେ ଯେ ତାଙ୍କ ଘରୁ।
ସେ କାଲି ଏଇଠି ଆମ ପିଣ୍ଡା ବସି ଭାତ ଖାଉଥିଲେ। ସେ କାଲି ଏଇଠି ଭାତ ଖାଉଥିଲା ଆମ ଘରେ, ଏଇଠି ଧୋଇକି ରଖିଦେଇଛନ୍ତି ନା।
ମେଘ କଣ ଏଇ?
ସକାଳୁ ସକାଳୁ ମେଘ ଆମର ଦେଖନ୍ତୁ ଝିପଝିପି ହେଇକି ପକେଇଲାଣି। ଆମ ଦେଇ ଗାଳି ଦେଲେଣି ମେଘକୁ। ଖାଉଥିଲେ, ମୁଁ ଛାଡ଼ି ଦେଇକି ଯାଇଥିଲି। ଖାଇ ଖାଇକି ଆସିକି ଦୁଆର ମୁହଁରେ ବସିଛନ୍ତି। ଦେଖନ୍ତୁ, କେହି ନାହାନ୍ତି ଏ ଦୁଇଟା ଛୁଆର, ଏ ଛୁଆ ଦୁଇଟାର କେହି ନାହାନ୍ତି, ଯେମିତି ବସିଛନ୍ତି। ଏ ମୋର ଏଇଭଳିଆ ମୋର ଅଛି,